ମତେ ତ ବରା ଖାଇବାକୁ ଇଚ୍ଛା ହଉଛି, ହେଲେ ପଇସା କୋଉଠୁ ଆଣିବି? ଆଇଡିଆ!
ମା, ଆପଣ କହୁଥିଲେ ନା ବଡ ଭାଇଙ୍କ ପାଇଁ ଝିଅ ଦେଖିବା ପାଇଁ? ଆମ ଗାଁରେ ଗୋଟେ ଝିଅଟେ ଅଛି, ତାଙ୍କ ଘର ଲୋକ ଆଜି ବଡ ଭାଇଙ୍କୁ ଦେଖିବା ପାଇଁ ଆସିଛନ୍ତି।
ସତରେ? ମୁଁ ତ ପାଗଳ ହେଇଯାଇଥିଲି ୟା ପାଇଁ ଝିଅ ଖୋଜି ଖୋଜିକା।
बेटा, मन में लड्डू फूटा।
ହଉ, ଆଜି ସେ ଆସନ୍ତୁ, ଆମେ କଥା ହେଇଯିବା।
ହଁ ଯେ, ସେମାନେ ଆସିବେ, କଣ କିଛି ଖାଇବେନି?
ହଉ, ତୁ ଗଲୁ, ଶୀଘ୍ର ଶୀଘ୍ର ରୋଷେଇ କରିଦବୁ।
ସେମାନେ ତ ଆଉ କିଛି ସମୟ ପରେ ଆସିବେ, ରୋଷେଇ କେମିତି କରିବି?
ତାହେଲେ କଣ କରିବା?
ଆପଣ ଗୋଟେ କାମ କରନ୍ତୁ, ତାଳ ପଡିଆ ଯାଇ ବରା, ସିଙ୍ଗଡା, ଚପ୍ ସବୁ କିଛି ନେଇ ଆସନ୍ତୁ, ଆମେ ସେଇଟାକୁ ଖାଇବାକୁ ଦେଇଦବା।
ହଉ, ମୁଁ ତାହେଲେ ଯାଉଛି, ବରା ଧରିକି ଆସିବି। ଚୁମୁକି, ନେ ବରା।
ହେଲେ ମା, ସେମାନେ ତ ମନା କଲେ, ସେମାନେ ଆଜି ଆସିପାରିବେନି।
ତାହେଲେ ଏ ବରାକୁ ମୁଁ ତାହେଲେ କଣ କରିମି?
ମା, ଆପଣ ଗୋଟେ କାମ କରନ୍ତୁ, ସେ ବରାକୁ ମତେ ଦେଇଦିଅନ୍ତୁ। ମୋ ମା ନା ଆଜି କହୁଥିଲା ବରା ଖାଇବ ବୋଲି, ତମେ କାହିଁ ନଷ୍ଟ କରିବ, ମତେ ଦେଇଦିଅ ଆଉ।
ହଉ, ତାହେଲେ ନେଇଯା।